ସେଗମେଣ୍ଟ ଚା ଖଟିରେ ଚର୍ଚ୍ଚା। ଜଗତସିଂହପୁରରେ ନିର୍ବାଚନୀ ଉଷ୍ମତା ଦେଖାଦେଇଛି। ଗାଁଠୁ ଆରମ୍ଭ କରି ସହରରେ ଚାଲିଛି ରାଜନୀତିକୁ ନେଇ ଚର୍ଚ୍ଚା ଆଉ ଆଲୋଚନା। ବିଶେଷ କରି କେଉଁ ଦଳରୁ ଏଥର କିଏ ପ୍ରାର୍ଥୀ ହେବେ, ଏ ଆଲୋଚନାକୁ ସରଗରମ କରିଛି ବିଜେଡି ବିଜେପି ମଧ୍ୟରେ ହେବାକୁ ଥିବା ମେଣ୍ଟକୁ ନେଇ ଚର୍ଚ୍ଚା। ଚା ଖଟିରେ ଚାଲିଛି ରାଜ୍ୟଠୁ ଆରମ୍ଭ କରି ଦେଶର ରାଜନୀତି। ଆସନ୍ତୁ ଦେଖିବା ଜଗତସିଂହପୁର ଚା ଖଟିରେ କେମିତି ରହିଛି ରାଜନୈତିକ ମାହୋଲ।
ମୁଁ ସର୍ଟଟା ଟିକେ ନେଇଯାଏ। ଚା ଖଟିରେ ରାଜନୀତି। ଆମେ ଅଛୁ ଜଗତସିଂହପୁର ସହରରେ। କିଭଳି ଭାବରେ ଚା ଖଟିରେ ରାଜନୀତି କଥା ଆଲୋଚନା ଚାଲିଛି, ଯେହେତୁ ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଆମେ ସିଧାସଳଖ ଯେଉଁମାନେ ରାଜନୀତି ଲାଇନରେ ଅଛନ୍ତି ବା ରାଜନୀତି କଥା ଆଲୋଚନା କରୁଛନ୍ତି ଚା ଖଟିରେ, ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। କ'ଣ ରହିଛି ରାଜନୀତି ହାଲଚାଲ ବର୍ତ୍ତମାନ ଜଗତସିଂହପୁରରେ? କିଭଳି ରହିଛି ହାଲଚାଲ ଜଗତସିଂହପୁରରେ?
ଜଗତସିଂହପୁରରେ ରାଜନୀତିର ବର୍ତ୍ତମାନ ଉଷ୍ମତା ଆରମ୍ଭ ହେଇନି, ସାଧାରଣ ନିର୍ବାଚନ ପାଖେଇ ଆସୁଛି। ଆସ୍ତେ ଆସ୍ତେ ରାଜନୀତି ଉଷ୍ମତା ଆରମ୍ଭ ହେଉଛି ଆଉ ଲୋକମାନଙ୍କ ମଧ୍ୟରେ।
ଦେଖନ୍ତୁ, ବର୍ତ୍ତମାନ ଟିକେଟ ବଣ୍ଟା ହେଇନି, କିନ୍ତୁ ତଥାପି ସରଗରମ ହେଲାଣି। ବିଭିନ୍ନ ଛକରେ ଚା ଖଟିରେ ଆଲୋଚନା ଜୋରସୋର ଚାଲିଛି। ତେଣୁ କ'ଣ ଏ ବର୍ଷ ରହିବ ଏ ରାଜନୀତି ରହିବ ଏଥର ରହିବ?
ଜଗତସିଂହପୁର ଟିକଟ ବଣ୍ଟାରେ କିଛି ସମସ୍ୟା ନାହିଁ। ସବୁ ଦଳ ତାଙ୍କର ସଚେତନ ଅଛନ୍ତି। ଠିକ୍ ସମୟରେ ସମସ୍ତେ ସମସ୍ତଙ୍କ ଟିକଟ ଡିକ୍ଲେୟାର କରିବେ। ଜଗତସିଂହପୁରରେ ଟିକଟ ପାଇଁ ଏତେ ଟଣା ଓଟରା ନାହିଁ।
କ'ଣ ରହିବ ଜଗତସିଂହପୁରରେ ବର୍ତ୍ତମାନ ରାଜନୀତି ଯେଉଁଭଳି ଭାବରେ ଆଲୋଚନା ଚାଲିଛି?
ଜଗତସିଂହପୁରରେ ଏବେ ଟିକେଟ୍ ତ ବଣ୍ଟା ହେଇନି, ବଣ୍ଟା ହେଲେ ଦେଖାଯାଉ ଆଗକୁ କ'ଣ ଯାଉ ହବ।
କ'ଣ ମେଣ୍ଟ ସରକାର କଥା ଉଠୁଛି, କ'ଣ କହିବେ?
ମେଣ୍ଟ ହେଲେ ଭଲ ହବ।
ମେଣ୍ଟ ହେଲେ ଭଲ ହବ।
ଭଲ ହବ।
ଆଜ୍ଞା, ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସିଧା କଥା ହେବା। କ'ଣ ବର୍ତ୍ତମାନ ରହିଛି ଜଗତସିଂହପୁରରେ ରାଜନୀତି ମାହୋଲ?
ଜଗତସିଂହପୁରରେ ଏପର୍ଯ୍ୟନ୍ତ କିଛି ଉଷ୍ମତା ଆସିନାହିଁ, କାରଣ ଏଠାରେ ଏକ ପ୍ରତିନିଧି ଆମର ଯେଉଁ MLA ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ସେ ତାଙ୍କର ପପୁଲାରିଟିରେ ଅଛନ୍ତି। ଅଲଗା ଦଳମାନେ ତାଙ୍କର ଏତେ ପପୁଲାରିଟି ନାହିଁ, ତେଣୁ ସେମାନେ ଏପର୍ଯ୍ୟନ୍ତ କିଛି ମଇଦାନକୁ ଆସିନାହାନ୍ତି। ତେଣୁ ଦେଖାଯାଉ ବର୍ତ୍ତମାନ ଅପେକ୍ଷା ଯେଉଁ ବିଜେପି ଆଉ ବିଜେଡ଼ି ମେଣ୍ଟ ପାଇଁ ଯେଉଁ ଆଲୋଚନା ଚାଲିଛି, ଲୋକମାନେ ବର୍ତ୍ତମାନ ସ୍ଥିର ଅଛନ୍ତି। ତେଣୁ କୌଣସି ପ୍ରତିକ୍ରିୟା କି କୌଣସି ଆକ୍ଟିଭିଟିରେ ଯୋଗ ଦେବାକୁ ଟିକେ ତାଙ୍କର ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି।
ଦେଖନ୍ତୁ, ଟିକେଟ ବଣ୍ଟା ଯାଇନି, କିନ୍ତୁ ତଥାପି ରାଜନୀତି ମହଲରେ ବର୍ତ୍ତମାନ ସରଗରମ ଚାଲିଛି। କାହାକୁ ଟିକେଟ ମିଳିବ, କୋଉ ଦଳ ଆଗକୁ ଆସିବ, କିଭଳି ଭାବରେ ନିର୍ବାଚନ ଚର୍ଚ୍ଚା ରହିଛି ଜଗତସିଂହପୁରରେ?
ପ୍ରତ୍ୟେକ ଦଳ ଏପର୍ଯ୍ୟନ୍ତ କୌଣସି ଟିକେଟ୍ କଥା ଡିକ୍ଲେୟାର ହେଇନାହିଁ। ଲବିରେ ତ ବହୁତ ଲୋକ ଅଛନ୍ତି, କିନ୍ତୁ ଶୁଣାଯାଉଛି ଯେ ସାଧାରଣରେ ବିଜେପି ବିଜେଡ଼ିର ମେଣ୍ଟ ହେବାକୁ ଯାଉଛି। ସେଥିପାଇଁ କୌଣସି ସମସ୍ତେ ସମସ୍ତଙ୍କ ହିସାବରେ ଅଛନ୍ତି। ଯେତେବେଳେ ଟିକେଟ୍ ଫାଇନାଲ ଡିକ୍ଲେୟାର ହେଇଯିବ, ସେତେବେଳେ ଲାଗିବ କ'ଣ କୌଣସି ଉଷ୍ମତା ଆସିବ।
କେମିତି ରହିଛି ବର୍ତ୍ତମାନ ରାଜନୀତି ଉଷ୍ମତା? ବର୍ତ୍ତମାନ କେମିତି ଜଗତସିଂହପୁରରେ ଦେଖିବାକୁ ମିଳିଲାଣି? ପ୍ରଚାର ଚାଲିଲାଣି ନା କିଭଳି ସଭା ସମିତି ଚାଲିଲାଣି?
ନାଇଁ, ଜଗତସିଂହପୁରରେ କିଛି ହେଇନି। ଜଗତସିଂହପୁର ତ ଗୋଟେ ସଚେତନ ଏରିଆ, ସମସ୍ତେ ଟିକେଟ ପାଇଁ ଆଶାୟୀ ଅଛନ୍ତି। ଦଳର କାହାର ଏପର୍ଯ୍ୟନ୍ତ ଫାଇନାଲ, ବିଜେଡି, କଂଗ୍ରେସ, ବିଜେପି କେହି ଫାଇନାଲ ହେଇନାହାନ୍ତି। ଫାଇନାଲ ହେଲା ପରେ ରାଜନୀତି ଉଷ୍ମତା ଜଗତସିଂହପୁରରେ ମାଡ଼ି ଚାଲିବ।
ଟିକେଟ ମିଳିଲା ପରେ କିଭଳି ଭାବରେ ରହିବ ରାଜନୀତି ମାହୋଲ ଏ ବର୍ଷ?
ଯେଝା ଦଳ ଯେଝା ଚଲେଇଛନ୍ତି ଗାଡ଼ି। ବିଜେପି ବିଜେପି ବାଟେ ଚଲେଇଛି, କଂଗ୍ରେସ କଂଗ୍ରେସ ବାଟେ ଚଲେଇଛି, ବିଜେଡ଼ି ବିଜେଡ଼ି ବାଟେ ଚଲେଇଛି। କିନ୍ତୁ ଜଗତସିଂହପୁରରେ ଜବରଦସ୍ତ ଉପରେ ଚାଲିଛି, ବିଜେପି ଉପରେ ଗୁଣ୍ଡା ମାତ୍ର।
ନିଶ୍ଚିତ ଭାବରେ ଆମେ ଯଦି କହିବା, କ'ଣ ରହିଛି ରାଜନୀତି ମାହୋଲ, କେମିତି ରହିଛି ବର୍ତ୍ତମାନ ଜଗତସିଂହପୁର?
ଚଳିତ ଆସେମ୍ବଲି ଇଲେକ୍ସନ ପାଇଁ ଯେଉଁ ଆମେ ଆଶା କରୁଛୁ ଆଉ 10 ଦିନ ଭିତରେ ପିକ୍ଚର କ୍ଲିଅର ଜାଣିହେବ। ଏପର୍ଯ୍ୟନ୍ତ ସୁଦ୍ଧା କୌଣସି କ୍ଲିୟରାନ୍ସ ଆସିନାହିଁ କୌଣସି ଦଳ ତରଫରୁ। ଏଠି ମୁଖ୍ୟତଃ ବିଜେଡ଼ି ଆଉ ବିଜେପି ଭିତରେ ଯେଉଁ ମେଣ୍ଟ ଆଲୋଚନା ହେଉଛି, ତାହା କୌଣସି ସ୍ଥିର ନ ହେବା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆମେ କ୍ଲିଅର ପିକ୍ଚର ଆମେ ବି ପାଇପାରୁନୁ, କର୍ମୀମାନେ ବି ପାଇପାରୁନୁ। ତେଣୁ ଆମେ ଆଶା କରୁଛୁ ଆଉ 8-10 ଦିନ ମଧ୍ୟରେ କୌଣସି କ୍ଲିଅର ଗୋଟେ ପିକ୍ଚର ପାଇବୁ।
ଯେହେତୁ ନିର୍ବାଚନୀ ମାହୋଲ ଆଉ କିଛି ଦିନ ଅଛି ବାକି, ଟିକେଟ ଏପର୍ଯ୍ୟନ୍ତ ମିଳିନି, ତେଣୁ କିଭଳି ଭାବରେ ରାଜନୀତି ମାହୋଲ?
ଦେଖନ୍ତୁ, ନିର୍ବାଚନ ଗୋଟେ ସାଧାରଣ ପ୍ରକ୍ରିୟା। ପ୍ରତି ନିର୍ବାଚନ ଆସେ ଏମିତି, ନିର୍ବାଚନ ସରିଯାଏ। ତେଣୁ ଯାହା ଆପଣ ପଚାରିଲେ, ଏଇ ଯେଉଁ ଟିକେଟ ବଣ୍ଟନ ଅମୁକ ସମୁକ, ସେଥିରେ ନାହିଁ। ଆମେ ଗୋଟେ ନେତା ପାଖରେ ଅଛୁ ଏବଂ ସେ ନେତା ହେଉଛନ୍ତି ଆମର।
ଚାଲିଛି କେମିତି ଆଲୋଚନା?
ଆଲୋଚନା ତ ବିଭିନ୍ନ ପ୍ରକାର ଚାଲିଛି। ଏଇଟା ଏବେ ନୁହଁ, ଏଇଟା ଦୀର୍ଘ 5 ବର୍ଷ ହେଲା ଚାଲିଛି। ତେଣୁ ଏହାର ଶେଷ ନିଶ୍ଚିତ ଭାବରେ ଆଉ 10-15 ଦିନ ଭିତରେ ହେବ ଏବଂ ଆମେ ଯେଉଁ ନେତାଙ୍କ ପାଖରେ ଅଛୁ, ଆଜି ପର୍ଯ୍ୟନ୍ତ ବି ଷ୍ଟିକଅପ୍ ଅଛୁ, ତାଙ୍କ ସହିତ ରହିବୁ ବୋଲି ନିଶ୍ଚିତ ଭାବରେ ମାଇଣ୍ଡ ମେକଅପ୍ କରିଛୁ, ଯଦି ସେ ରାଜନୀତିରେ ରୁହନ୍ତି। ତେଣୁ ସିଏ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ ବୋଲି ଗତ ଏଇ 8-10 ଦିନ ତଳେ ଯେଉଁ ନାଉଗାଁରେ ଗୋଟେ ସମାବେଶ ହେଇଥିଲା ଏବଂ ବନ୍ଧୁ ମିଳନ ହେଇଥିଲା, ସେଥିରେ ସ୍ପଷ୍ଟ କରିଥିଲେ ଯେ ମୁଁ 10-15 ଦିନ ଭିତରେ ଆପଣମାନଙ୍କ ସହିତ ଏଠି ରହି ଏବଂ ମୋର ଆଭିମୁଖ୍ୟ ସ୍ପଷ୍ଟ କରିବି।
ଏଥିରେ କିଛି ଇଏ ନାହିଁ, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏଥିରେ ଯାହା କିଛି ଘଟିବ ନିଶ୍ଚିତ ଭାବରେ ଆପଣମାନେ ଜାଣିବେ ଏବଂ ଜଗତସିଂହପୁର ଜନସାଧାରଣ ଜାଣିବେ।
ଦେଖନ୍ତୁ, ଯାହା ଶୁଣୁଥିଲେ କି ଯେହେତୁ ବର୍ତ୍ତମାନ ଟିକେଟ ବଣ୍ଟା କାର୍ଯ୍ୟକ୍ରମ ଆରମ୍ଭ ହେଇନି ବା କେବେ ନିର୍ବାଚନ ତାରିଖ ଘୋଷଣା କରାଯାଇନି, ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ରାଜନୀତି ଉଷ୍ମତା ଆହୁରି ବୃଦ୍ଧି ପାଉଛି, କାହିଁକିନା କେବେ କାହାକୁ ଟିକେଟ ମିଳିବ ତା ସମୟ ହିଁ କହିବ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ବରୁଣେଇ ପୀଠରେ 5।